ବୌଦ୍ଧ ସହରକୁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ପାନୀୟ ଜଳ ପାଇପରେ ମିଟର ଲଗାଯାଉଛି। ବୌଦ୍ଧ ସହରକୁ ପାଇଲଟ ପ୍ରୋଜେକ୍ଟ ଭାବରେ ମିଟର ଲଗା ବ୍ୟବସ୍ଥା କରାଯାଉଛି। ଆଜି 6 ନମ୍ବର ୱାର୍ଡରେ ପାନୀୟ ଜଳ ସଂଯୋଗ ନେଇଥିବା ପ୍ରତି ଘରେ ପାଣି ମିଟର ଲଗାଯାଉଥିବା ବେଳେ ଉପଭୋକ୍ତା ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଇ ପାରିନଥିବା ବେଳେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଟର ବସାଇ ଉପଭୋକ୍ତାଙ୍କୁ ଶୋଷଣ କରାଯାଉଛି ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ସାଧାରଣ ଖାଉଟି।
ମୋ ନାଁ ବିଜୟ କୁମାର ମିଶ୍ର। ମୁଁ ବୌଦ୍ଧର ସ୍ଥାୟୀ ବାସିନ୍ଦା। ମୁଁ କହିବାକୁ ଚାହେଁ ଯେ ଆମର ବୌଦ୍ଧ ଜିଲ୍ଲା ମହାନଦୀ କୂଳରେ ଥାଇ ମଧ୍ୟ ଏଠାରୁ କିଶୋରନଗର, ରେଢ଼ାଖୋଲକୁ ମହାନଦୀରୁ ପାଣି ଯାଉଥିଲେ ମଧ୍ୟ ଆମେ ବୌଦ୍ଧବାସୀକୁ ଶୋଷଣ କରାଯାଇକରି ଆମକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉନାହିଁ। ଯାହାଫଳରେ କି ଆମେ ସହର ଅଞ୍ଚଳ, ଆମର ବୌଦ୍ଧ ଏନ୍ଏସିର ସହରାଞ୍ଚଳବାସୀ ଏକମାତ୍ର ଏନ୍ଏସି ଥାଇ ମଧ୍ୟ ଶୁଦ୍ଧ ପାନୀୟ ଜଳ ପାଇବାରେ ବହୁତ ଅସୁବିଧା ପାଉଅଛୁ। ଯେନ୍ ପାଣି କି ପିଇବା ଯୋଗ୍ୟ ପାଣି ନୁହେଁ, ଏହା ମଳମୂତ୍ର ତ୍ୟାଗ ସମସ୍ତ ପାଣିକୁ ଆମକୁ ଯୋଗାଇ ଦିଆଯାଉଛି, ଯାହାଫଳରେ ଆମର ସ୍ୱାସ୍ଥ୍ୟ ହାନି ହେଉଛି ଓ ଆମର ଇଏ ଆମଠାରୁ ଶୋଷଣ କରାଯାଉଛି। ଆମର ଏଠି ମିଟର ଲଗାଇଛି। ଆମର ସ୍ଥାୟୀ ମନ୍ତ୍ରୀ, ପାନୀୟ ଜଳ ମନ୍ତ୍ରୀ ହେଇଥିଲେ ମଧ୍ୟ ଏହାର କିଛି ନୁହେଁ। ଆଉ ବୌଦ୍ଧ ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ କରିକିରି ଏଇ ପାଣି ମିଟର ବସାଉଛନ୍ତି। କହିଲେ ସବୁ ଘରକୁ ମାହାଳିଆ ପାଣି ଦେମୁ ବୋଲିକିରି ପ୍ରଚାର କଲେ, ଡିମଡି ପିଲେ, ନବୀନ ସରକାର ପିଟିଲା, ଡିମଡିମି ପିଟିଲା, କିନ୍ତୁ ପାଣି ଯୋଗାଇ ଦେଲେ ନାହିଁ। ଏବେ ସବୁ ପଇସା ଲୁଟିକିରି ନେଉଛନ୍ତି ଆମ ପାଖରୁ।
ଆଚ୍ଛା, ମିଟର ଲାଗିବା ଦ୍ୱାରା ଅସୁବିଧା କାଣା?
ହଁ, ମିଟର ଲାଗିବା ଦ୍ୱାରା ଆମେ ମହାନଦୀ ଥାଇକିରି ଆମେ ସ୍ୱଚ୍ଛ ପାଣି ନାଇଁ ପାଇକିରି ଆମର ଅନ୍ୟ ପଡ଼ୋଶୀ ଜିଲ୍ଲା ମାନେ ପଡ଼ୋଶୀ ଜିଲ୍ଲା, ଉପଜିଲ୍ଲା, ସବ୍ ଡିଭିଜନ ମାନେ ପାଣି ପାଉଛନ୍ତି, କିନ୍ତୁ ଆମେ ମହାନଦୀ ଥାଇକିରି ପାଣି ପାଇପାରୁନାହୁଁ।